ପୋଲିସ ଏସ୍ଆଇ ପରୀକ୍ଷା ଜାଲିଆତି ମାମଲା, ବଣିକ କୋଚିଂ ସେଣ୍ଟରରେ କ୍ରାଇମବ୍ରାଞ୍ଚ ରେଡ୍। ଓପିଆରବି ଚାକିରି ଦୁର୍ନୀତି ନେଇ ରେଡ୍ ସୂଚନା। କ୍ରାଇମବ୍ରାଞ୍ଚ ସିବିସିଆଇଡି ଟିମ୍ ପକ୍ଷରୁ ତନାଘନା। ସିଆରପିଏଫ୍ ସ୍ଥିତ ବଣିକ କୋଚିଂ ସେଣ୍ଟରରେ ରେଡ୍ ଜାରି କରାଯାଇଛି। କ୍ରାଇମବ୍ରାଞ୍ଚ ଡିଏସ୍ପି ନରେନ୍ଦ୍ର କୁମାର ବେହେରାଙ୍କ ନେତୃତ୍ୱରେ ରେଡ୍ କରୁଛି ଟିମ୍। କୋଚିଂ ସେଣ୍ଟରର ଆଡମିସନ ଡେଟା ଯାଞ୍ଚ ସହ ଲ୍ୟାପଟପ୍ ଓ ଷ୍ଟୁଡେଣ୍ଟ ଲିଷ୍ଟ ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ। ପୂର୍ବରୁ ଏହି ଲିଙ୍କରେ ଗିରଫ ହୋଇଥିବା କିଛି ଛାତ୍ରଙ୍କଠାରୁ ସୂଚନା ପାଇ ରେଡ୍ କରାଯାଇଛି। ଅଧିକ ସୂଚନା ପାଇଁ ଲାଇଭ୍ ଯୋଡ଼ି ହୋଇଛନ୍ତି ତାପସ ପରିଡ଼ା, ଆମ ଭୁବନେଶ୍ୱର ରିପୋର୍ଟର। ତାପସ, ବଣିକ କୋଚିଂ ସେଣ୍ଟରରେ କ୍ରାଇମବ୍ରାଞ୍ଚ ରେଡ୍ କରିଛି। କେଉଁ ସବୁ ଦିଗକୁ ନେଇ ସେଠାରେ କ୍ରାଇମବ୍ରାଞ୍ଚ ରେଡ୍ କରୁଛି, ତନାଘନା କରୁଛି ଏବଂ ଯାଞ୍ଚ ଚଳାଇଛି, ତାପସ?
ଦେଖନ୍ତୁ ସୋନିତା, ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର ହେଉଛି ଯେତେବେଳେ ବନିକ କୋଚିଂ ଅନୁଷ୍ଠାନ ଉପରେ ଯେତେବେଳେ କ୍ରାଇମବ୍ରାଞ୍ଚର ଟିମ୍ ବର୍ତ୍ତମାନ ରେଡ୍ ମାରିଛି ଏବଂ କ୍ରାଇମବ୍ରାଞ୍ଚର ଜଣେ ଡିଏସ୍ପି ନରେନ୍ଦ୍ର କୁମାର ବେହେରା ତାଙ୍କ ନେତୃତ୍ୱରେ ଏକ ଟିମ୍ ଆସି ବଣିକ କୋଚିଂ ଅନୁଷ୍ଠାନର ସମସ୍ତ ଯେଉଁ ଷ୍ଟୁଡେଣ୍ଟ ଲିଷ୍ଟ, ଆଡମିସନ ଲିଷ୍ଟ ଯାଞ୍ଚ କରୁଛନ୍ତି ଏବଂ ଯେଉଁମାନେ ତାଙ୍କର ଯେଉଁ କମ୍ପ୍ୟୁଟର ରହିଛି, ସେ କମ୍ପ୍ୟୁଟରରେ ଯେଉଁ ବର୍ଷ ଯେଉଁ ଆଡମିସନ ଇୟର ଥାଏ, ସେ ବର୍ଷର ସବୁ କ୍ୟାଣ୍ଡିଡେଟ୍ ଲିଷ୍ଟ ମଧ୍ୟ ଯାଞ୍ଚ କରାଯାଉଛି। ଏବଂ ବିଶେଷ କରି ସେମାନେ ଦେଖୁଛନ୍ତି ଯେ ଗତ ଯେଉଁ ଏସ୍ଆଇ ପୋଲିସ ଚାକିରି ଦୁର୍ନୀତି ମାମଲାରେ ଯେଉଁମାନେ କି ବ୍ରହ୍ମପୁର ପୋଲିସ ଦ୍ୱାରା ଯେଉଁ 114 ଜଣ ଆଶାୟୀ ଗିରଫ ହୋଇଥିଲେ, ଯେଉଁମାନେ କି ଏକ ବସ୍ ଯୋଗେ ଯାଉଥିଲେ ରାଜ୍ୟ ବାହାରକୁ, ଯେ ଏସ୍ଆଇ ଚାକିରି କରିବା ପାଇଁ ଯେଉଁ ଟ୍ରେନିଂ ନେଉଥିଲେ, ଅର୍ଥାତ୍ ସେ ପରୀକ୍ଷା ଦେବା ପୂର୍ବରୁ ତାଲିମ ନେବା ପାଇଁ ଯେତେବେଳେ ଯାଉଥିଲେ ବାହାରକୁ, ସେମାନଙ୍କ ମଧ୍ୟରେ ଯେ 114 ଜଣ ପିଲାଙ୍କ ମଧ୍ୟରେ କିଛି ପିଲା ରହିଛନ୍ତି, ଏମିତି 11 ଜଣ ପିଲା ଯେଉଁମାନେ କି ତାଙ୍କୁ ପୋଲିସ ଗିରଫ କରିଥିଲା, ବ୍ରହ୍ମପୁର ପୋଲିସ। ସେମାନଙ୍କ ଆରେଷ୍ଟ ମେମୋରେ ସୂଚନା ଦିଆଯାଇଥିଲା ଯେ ସେମାନେ ବାଣିକ ଅନୁଷ୍ଠାନରୁ ତାଙ୍କୁ ଏକ ତଥ୍ୟ ମିଳିଥିଲା, ସେମାନଙ୍କୁ ବାହାରକୁ ଯିବା ପାଇଁ ଏସ୍ଆଇ ଚାକିରି ପାଇଁ ଯେଉଁ ପରୀକ୍ଷା ଦେବା ପାଇଁ ତାଙ୍କୁ ଯେଉଁ ତାଲିମ ଦିଆଯିବ, ସେର ଲିଙ୍କ ଏଇ ବାଣିକ କୋଚିଂ ଅନୁଷ୍ଠାନରୁ ତାଙ୍କୁ ମିଳିଥିଲା। ଅର୍ଥାତ୍ ସେ ଯେଉଁ ବ୍ରହ୍ମପୁର ପୋଲିସ ଯେଉଁ ଆରେଷ୍ଟ ମେମୋ ଦେଖାଇଛି, ଯେଉଁ ପିଲାଙ୍କୁ କ୍ୟାଣ୍ଡିଡେଟ୍ ମାନଙ୍କୁ ଗିରଫ କରାଯାଇଛି, ସେଥିରେ କ୍ଲିୟରଲି ଲେଖାଯାଇଛି ଯେ ସେମାନଙ୍କୁ ସୂଚନା କୋଉ ଆଧାରରେ ଦିଆଯାଇଥିଲା। କ'ଣ ଅନେକ ଯେଉଁ 114 ଜଣ ଷ୍ଟୁଡେଣ୍ଟସ୍ ରହିଛନ୍ତି, ତାଙ୍କ ଭିତରେ ଅନେକ ପିଲା ମଧ୍ୟ କହିଛନ୍ତି ଯେ ତାଙ୍କୁ ଏକ ଫୋନ କଲ୍ ଆସିଥିଲା, ଜଣେ ଦଲାଲ ତାଙ୍କୁ ଫୋନ କରିଥିଲା, କହିଥିଲା ଯେ ଗାଡ଼ି ବରମୁଣ୍ଡାରେ ଠିଆ ହେଇଛି, ଆପଣ ସେ ଗାଡ଼ିରେ ଚଢ଼ନ୍ତୁ। ସେଇଭଳି ଭାବରେ ଯେଉଁ ବାଣିକର ଯେଉଁ 11 ଜଣ ପିଲା ରହିଛନ୍ତି, ସେ 11 ଜଣ ପିଲା ତାଙ୍କୁ ସୂଚନା ଦିଆଯାଇଥିଲା, ବାଣୀ କୋଚିଂ ଅନୁଷ୍ଠାନରୁ ସେ ପିଲାକୁ ତଥ୍ୟ ଦିଆଯାଇଥିଲା ଯେ ଯିବା ପାଇଁ ଏକ୍ଜାମ ପରୀକ୍ଷା ପାଇଁ ପ୍ରସ୍ତୁତି ପାଇଁ। ଆଉ ବିଶେଷ କରି ମୁଁ ଯଦି କହି ରଖିବାକୁ ଚାହିଁବି, ସେ ଯେଉଁ 11 ଜଣଙ୍କ ପିଲାଙ୍କ ତଥ୍ୟ ଆଧାରରେ ବାଣୀ କୋଚିଂ ଅନୁଷ୍ଠାନରେ ସେ ରେଡ୍ କରାଯାଉଛି। ଏବଂ ବିଶେଷ କରି ସେ ପିଲାମାନଙ୍କ ମଧ୍ୟରେ ରହିଛନ୍ତି କିଛି ପିଲା ଯିଏକି ରାକେଶ କୁମାର ଭୁଜବଳ, ଯିଏକି ଖୋର୍ଦ୍ଧାର, ଏବଂ ମନ୍ମଥ ନାୟକ ନୟାଗଡ଼ର, ହନୁମାନ ସ୍ୱାଇଁ ଢେଙ୍କାନାଳର, ନରେନ୍ଦ୍ର ଗୌଡ଼ ଗଞ୍ଜାମର, ଧର୍ମେନ୍ଦ୍ର ପାଲକିଆ ରାୟଗଡ଼ାର, କରିନ କୁମାର ବେହେରା ଗଞ୍ଜାମର, ତାପସ କୁମାର ମହାପାତ୍ର ଖୋର୍ଦ୍ଧାର, ସୌମ୍ୟରଞ୍ଜନ ସ୍ୱାଇଁ ଭୁବନେଶ୍ୱରର, ବିଶ୍ୱରଞ୍ଜନ ନାୟକ ବାଙ୍କିର, ସିପୁନ ଧଳ କଟକ ବାଙ୍କିର। ଏଇ ଯେଉଁ ଛାତ୍ରମାନେ ଯିଏକି ଗିରଫ ହୋଇଛନ୍ତି, ସେମାନଙ୍କୁ ତ ବ୍ଲାକଲିଷ୍ଟ କରାଯାଇଛି, ସେମାନେ କୌଣସି ସରକାରୀ ଚାକିରି ପାଇଁ ଆବେଦନ କରିପାରିବେ ନାହିଁ। କିନ୍ତୁ ସେମାନଙ୍କ ଲିଙ୍କରେ ଏ କୋଚିଂ ଅନୁଷ୍ଠାନର ଯେତେବେଳେ କ୍ରାଇମବ୍ରାଞ୍ଚ ପହଞ୍ଚିଛି ଏବଂ ସିବିସିଆଇଡି ଟିମ୍ ଯେତେବେଳେ ତନାଘନା କରୁଛି, ଡାଟା ଲିଷ୍ଟ ମଗାଯାଉଛି, ଛାତ୍ରମାନଙ୍କର ତଥ୍ୟ ନିଆଯାଉଛି ଯେ ଏ 11 ଜଣ ଛାତ୍ର ଏମାନେ ଏଠି ପଢୁଥିଲେ କି, କୋଚିଂ ପାଇଁ ପ୍ରିପେୟାର ହେଉଥିଲେ କି, ତାଙ୍କୁ କୋଉ ଅଧିକାରୀ ତଥ୍ୟ ଦେଇଥିଲେ ଯେ ସେଠିକି ପ୍ରିପାରେସନ ପାଇଁ ଯିବା ପାଇଁ, ଏବଂ ଏଭଳି ଏକ ଏସ୍ଆଇ ଚାକିରିରେ କେଳେଙ୍କାରୀ ହେଉଛି ବୋଲି କିଏ ତାଙ୍କୁ ତଥ୍ୟ ଦେଇଥିଲା, ଏବଂ ଜଣକ ପିଛା 25 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଡିଲ୍ ଆଧାରରେ, ଯେଉଁ ବ୍ଲାଙ୍କ ଚେକ୍ ଆଧାରରେ ଏବଂ ଅରିଜିନାଲ ଡକୁମେଣ୍ଟ ଆଧାରରେ ତାଙ୍କୁ ପ୍ରସ୍ତୁତି ପାଇଁ କିଏ କହିଥିଲା ଯିବା ପାଇଁ, ସେ ଯେଉଁ ବସ୍ରେ ଯିବା ପାଇଁ ପ୍ରସ୍ତୁତି ହେବା ପାଇଁ ବାହାରକୁ। ତେଣୁ ସେଇ ଆଧାରରେ କ୍ରାଇମବ୍ରାଞ୍ଚ ତନାଘନା କରୁଛି ସେ 11 ଜଣ ପିଲା ଏଠି ଆଡମିସନ ନେଇଥିଲେ କି, ଯେଉଁ ଆଡମିସନ ଇୟର ଥାଏ ତାଙ୍କର, ଯେଉଁ କ୍ୟାଲେଣ୍ଡର ଇୟର, ସେ ଆଡମିସନ ଡାଟା ଲିଷ୍ଟରେ ଏମାନଙ୍କର ସେ ପିଲାଙ୍କର ନାଁ ରହିଛି କି, ଯେଉଁମାନେ
ନିହାତି ଭାବରେ ଯେମିତି ଆପଣ ତାପସ କହୁଛନ୍ତି, ଆଡମିସନ ଡେଟା ଯାଞ୍ଚ କରାଯାଉଛି, ଏହା ସହିତ ଷ୍ଟୁଡେଣ୍ଟ ଲିଷ୍ଟକୁ ନେଇ ମଧ୍ୟ କ୍ରାଇମବ୍ରାଞ୍ଚ ଟିମ୍ ସେଠାରେ ଖୋଳତାଡ଼ କରୁଛି। ତେଣୁ ଇଏ ପୁରା ମାମଲାରେ ପରୀକ୍ଷା, ଏସ୍ଆଇ ପରୀକ୍ଷା ଜାଲିଆତି ମାମଲାରେ ଯେଉଁ କୋଚିଂ ସେଣ୍ଟର ଗୁଡ଼ିକ ରହୁଛି, ସେମାନଙ୍କର କ'ଣ ସମ୍ପୃକ୍ତି ରହୁଛି? କେବଳ ବଣିକ ନୁହେଁ, ଅନ୍ୟ କୋଚିଂ ସେଣ୍ଟର ଗୁଡ଼ିକ ମଧ୍ୟ ସ୍କାନରରେ ଅଛନ୍ତି, ତାପସ?
ନିହାତି ଭାବରେ ଯେହେତୁ ବଣିକ ବୋଲି ଏକ ପ୍ରମୁଖ ସଂସ୍ଥା ଯେହେତୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚର ସ୍କାନରରେ ରହିଛି, ସେଇଭଳି ଭାବରେ 114 ଜଣ ଯେଉଁମାନେ କି ବ୍ଲାକ୍ ଲିଷ୍ଟ ହୋଇଛନ୍ତି, ସେ 14 ଜଣ ଛାତ୍ରଙ୍କର ଲିଙ୍କରେ ଅନେକ କୋଚିଂ ଅନୁଷ୍ଠାନ ରହିଛି। ଖୁବ୍ ଶୀଘ୍ର ସେ ଅନୁଷ୍ଠାନରେ କ୍ରାଇମବ୍ରାଞ୍ଚ କେତେବେଳେ ବି କୋଉ ମୁହୂର୍ତ୍ତରେ ପହଞ୍ଚିପାରେ, କାରଣ ସେମାନଙ୍କୁ ଲିଙ୍କ ମିଳିଛି ଯେହେତୁ ଯେ ଏଇଭଳି କିଛି ଅନୁଷ୍ଠାନ ଯାହା କ୍ରାଇମବ୍ରାଞ୍ଚର ତଥ୍ୟ ଅନୁସାରେ ସେମାନଙ୍କୁ କିଏ ସେ ତଥ୍ୟ ଦେଇଥିଲା ଯେ ଏସ୍ଆଇ ଚାକିରି ପାଇଁ ଆପଣଙ୍କୁ ଯିବାକୁ ପଡ଼ିବ ରାଜ୍ୟ ବାହାରକୁ ଏବଂ ସେଠାରେ ପ୍ରଶ୍ନପତ୍ର ମିଳିବ, ଆପଣଙ୍କୁ ପ୍ରସ୍ତୁତି କରାଯିବ ଏବଂ ସେଇ ଆଧାରରେ ସେମାନେ ଆସିଲେ ପରୀକ୍ଷା ଦେବେ। ଅର୍ଥାତ୍ କୋଉଠି ନା କୋଉଠି ଯେଉଁ ଏସ୍ଆଇ ଚାକିରି କେଳେଙ୍କାରୀ ପାଇଁ ପୂର୍ବରୁ ପ୍ରଶ୍ନପତ୍ର କିଭଳି ପ୍ରଘଟ କରାଯାଉଥିଲା, କିଏ ତଥ୍ୟ ଦେଉଥିଲା ଏବଂ ଯେଉଁ ସଂସ୍ଥା ପୂର୍ବରୁ ଏ ଦୁଇଟି ସଂସ୍ଥା ବିବାଦ ଘରକୁ ଆସିଛନ୍ତି ଏବଂ ସେ ସଂସ୍ଥା ସହିତ ଏ ଅନୁଷ୍ଠାନ କିଛି ଲିଙ୍କ ରହିଛି କି, ଏ ଯେଉଁ 11 ଜଣ ଛାତ୍ରଙ୍କୁ କିଏ ଉସ୍କାଇଥିଲା ଯେ ଏସ୍ଆଇ ଚାକିରି ପାଇଁ ଆପଣଙ୍କୁ ପ୍ରଶ୍ନପତ୍ର ମିଳିବ, ଆପଣ ବାହାରକୁ ଯାଆନ୍ତୁ ପ୍ରିପାରେସନ ପାଇଁ, କିଏ ଏ ସମ୍ପର୍କିତ ତଥ୍ୟ ଦେଇଥିଲା, ସେ ନେଇ ତନାଘନା କରାଯାଉଛି କ୍ରାଇମବ୍ରାଞ୍ଚ। ଯେତେବେଳେ ପ୍ରମୁଖ ଅନୁଷ୍ଠାନରେ ପହଞ୍ଚିଛି କ୍ରାଇମବ୍ରାଞ୍ଚ, ଅନେକ ଅନୁଷ୍ଠାନ ରହିଛି, ଆପଣ ଯଦି ଦେଖିବେ ବ୍ରହ୍ମପୁରରେ ରହିଛି, ରାଉରକେଲାରେ ରହିଛି, କଟକରେ ରହିଛି ଏବଂ ଭୁବନେଶ୍ୱରରେ ମଧ୍ୟ ପ୍ରମୁଖ ଅନୁଷ୍ଠାନ ରହିଛି ଏବଂ କିଛି ଦଲାଲଙ୍କର ନାଁ ମଧ୍ୟ ସାମ୍ନାକୁ ଆସିଛି, ଯେଉଁମାନଙ୍କ ନାଁ, ନମ୍ବର, ମେଲ୍ ଆଇଡି ମଧ୍ୟ ସେମାନେ ଯେତେବେଳେ ବ୍ରହ୍ମପୁର ପୋଲିସ ଯେତେବେଳେ ସେଇ 114 ଜଣଙ୍କୁ ଆରେଷ୍ଟ କରିଥିଲା, ସେମାନେ ସେମାନଙ୍କୁ ତଥ୍ୟ ଦେଇଛନ୍ତି। ଅର୍ଥାତ୍ ବ୍ରହ୍ମପୁର ପୋଲିସକୁ ଯେଉଁ ତଥ୍ୟ ମିଳିଛି ସରକାରୀ ତଥ୍ୟ ଆଧାରରେ, ଆମେ ସେଇ ଲିଷ୍ଟ ଆଧାରରେ କହୁଛୁ, ଯେଉଁ 114 ଜଣଙ୍କୁ ଗିରଫ କରାଯାଇଛି ସେଇମାନଙ୍କର ତଥ୍ୟ ଆଧାରରେ,
ନିହାତି ଭାବରେ ଯେଉଁ ପରୀକ୍ଷା ଆଶାୟୀମାନେ ଥିଲେ, ଯେଉଁ ସେମାନେ ଗିରଫ ହୋଇଛନ୍ତି ଏବଂ ସେମାନଙ୍କ ତଥ୍ୟ ଆଧାରରେ ରେଡ୍ ଚାଲିଛି। ବଣିକ କୋଚିଂ ସେଣ୍ଟରରେ କ୍ରାଇମବ୍ରାଞ୍ଚ ରେଡ୍ କରୁଛି ଏବଂ ସେଠାରେ ଆଡମିସନ ଡେଟା କଥା କୁହନ୍ତୁ, ଷ୍ଟୁଡେଣ୍ଟ ଲିଷ୍ଟ ସବୁକୁ ନେଇ ଖୋଳତାଡ଼ କରାଯାଉଛି ଏବଂ ଯେଉଁ କୋଚିଂ ସେଣ୍ଟର ରହୁଛି କ'ଣ ସମ୍ପୃକ୍ତି ରହୁଛି ଏମାନଙ୍କର ଏ ପୁରା ପରୀକ୍ଷା ଜାଲିଆତି ମାମଲାରେ, ସେ ନେଇ କ୍ରାଇମବ୍ରାଞ୍ଚ ଟିମ୍ ତନାଘନା ଜାରି ରଖିଛି। ଧନ୍ୟବାଦ ଆପଣଙ୍କୁ ତାପସ ପରିଡ଼ା, ଆମ ଭୁବନେଶ୍ୱର ରିପୋର୍ଟର ଲାଇଭ୍ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।